ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରେସିପି ନେଇକି ଆସିଛି ବଟର ଗାର୍ଲିକ ଚିକେନ୍। ବହୁତ ହି ଇଜି ଆଣ୍ଡ ଟେଷ୍ଟି ରେସିପି। ଏହା ଭାତ ଏବଂ ରୁଟିର ବହୁତ ବଢ଼ିଆ କମ୍ବିନେସନ୍। ଥରେ ବନେଇକି ଦେଖନ୍ତୁ, ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ, ସେତିକି ଟେଷ୍ଟି ଥିବ। ସୋ ନିଶ୍ଚୟ ଘରେ ବନେଇବେ। ସୋ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ମୁଁ ଏଠି ନେଇଛି 300 ଗ୍ରାମର ଚିକେନ୍। ଏଠି ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଚିକେନ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍, ଅଦା ରସୁଣ ପେଷ୍ଟ, ଲେମ୍ବୁ ରସ 2 ଟି ସ୍ପୁନ୍, ତାକୁ ଭଲସେ ମିକ୍ସ କରିନେବା। ଭଲସେ ସବୁ ମାଂସ ପିସ୍ ଗୁଡ଼ାକୁ ମିଶିଲା ଭଳିଆ ମିକ୍ସ କରିନେବା। ଏହାକୁ ମ୍ୟାରିନେଟ୍ କରିନେବା, ଅଧଘଣ୍ଟା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଠି ମୁଁ ବଟର ନେଇଛି 60 ଗ୍ରାମ। ବଟରକୁ ଗରମ ହେବା ପାଇଁ ଦେବା। ତାପରେ ଦେବା ଏଠି ଜିରା, ଜିରା 1 ଟି ସ୍ପୁନ୍। ବର୍ତ୍ତମାନ ଦେଇଦେବା ପାନମହୁରି 1 ଟି ସ୍ପୁନ୍, ଭୃସଙ୍ଗ ପତ୍ର, କଟା ହେଇଥିବା ଅଦା, କଞ୍ଚା ଲଙ୍କା, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ରସୁଣ ଗୋଟେ 3ଟା ବଡ଼ ସାଇଜ୍ର ରସୁଣକୁ ଚପ୍ ଚପ୍ କରି କାଟି ନେଇଛି। ଏଥିରେ ରସୁଣ କମ୍ପଲସରି, ଯେହେତୁ ଏଇଟା ବଟର ଗାର୍ଲିକ ଚିକେନ୍। ବର୍ତ୍ତମାନ ନେବା ରସୁଣ ହେଇଥିବା ପିଆଜ, ପିଆଜ ବି ଭଲସେ ଭାଜି ନେବା। ଲାଇଟ୍ ପିଙ୍କ ଆସିବା ଯାଏଁ ଆମେ ଭଲସେ ଭାଜି ନେବା। ଛୋଟ ଗୋଟିଏ ଟମାଟୋ ଖଣ୍ଡକୁ ଚପ୍ କରି କାଟି ନେବା, ତ ଏଟାକୁ ବି ଭଲସେ ଭାଜି ନେବା। ଭିଡ଼ିଓର ଭୁଲ ବଶତଃ ଏଠି ମୁଁ ହଳଦୀ ଗୁଣ୍ଡ, ସଲ୍ଟ ମୁଁ ଆଡ଼୍ କରିଛି, କିନ୍ତୁ ଭିଡ଼ିଓରେ ସେଇଟା ଡିଲିଟ୍ ହେଇଯାଇଛି, କ୍ଷମା କରିବେ। ତ ଆଡ଼୍ କରିବେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଅଳ୍ପ ହିଁ ଆଡ଼୍ କରିବେ, କାହିଁକିନା ଅଲରେଡ଼ି ମ୍ୟାରିନେଟ୍ କରିଥିବା ଚିକେନରେ ଆମେ ଅଲରେଡ଼ି ହଳଦୀ ଗୁଣ୍ଡ ଲୁଣ ପକାଇ ଦେଇଛେ ଯେହେତୁ। ସୋ ଏଠି ମୁଁ ପକେଇକି ଭାଜି ନେଇଛି। ବର୍ତ୍ତମାନ ଏଠି ଦେଇଦେବା ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଏହାକୁ ବି ଭଲସେ ଭାଜି ନେବା। ବର୍ତ୍ତମାନ ଦେଇଦେବା ଏଠି ଧନିଆ ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍। ଏହାକୁ ବି ଭଲସେ ଘାଣ୍ଟି ନେବା। ବର୍ତ୍ତମାନ ଏଠି ଦେଇଦେବା ଯେଉଁ ମ୍ୟାରିନେଟ୍ କରିଥିବା ଚିକେନ୍, ଭଲସେ ଘାଣ୍ଟି ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏଥିରେ କିଛି ବି ପାଣି ଆଡ଼୍ କରିବେନି, ଆପେ ଆପେ ପାଣି ବାହାରି ଆସିବ। ତ ଏଟାକୁ ଘୋଡ଼ଣୀ ଦେଇ ଆମେ ଛାଡ଼ିଦେବା 8ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ପାଣି ବାହାରକୁ ଆସିବ। ଦେଖନ୍ତୁ, ପାଣି ବାହାରକୁ ଆସିଲାଣି। ତାକୁ ଭଲସେ ଘାଣ୍ଟି ନେବା। ମଝି ମଝିରେ ଘାଣ୍ଟୁଥିବେ, କାହିଁକିନା ତଳେ ଯେମିତି ଲାଗି ନଯିବ। ତ ମୁଁ ଏଠି ଆଡ଼୍ କରୁଛି ସ୍ପ୍ରିଙ୍ଗ ଅନିଅନ୍। ଏଇଟା ଆପଣ ଚାହୁଁନାହାନ୍ତି ସ୍କିପ୍ କରିପାରିବେ, ଏଇଟା ଟୋଟାଲି ଅପସନାଲ୍। ତ ମୋତେ ଯେହେତୁ ପସନ୍ଦ, ସୋ ମୁଁ ଆଡ଼୍ କରିଛି ଏଠି ସ୍ପ୍ରିଙ୍ଗ ଅନିଅନ୍। ତାକୁ ଭଲସେ ଘାଣ୍ଟି ଦେଇକି ଆମେ ଘୋଡ଼ଣୀ ଦେଇକି 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା ପାଇଁ ଦେବା। ଦେଖନ୍ତୁ, ତେଲ ବି ବାହାରି ଆସିଲାଣି। ତ ଏଠି ଆଡ଼୍ କରିନେବା କସୁରୀ ମେଥି ଅଳ୍ପ। ଭଲସେ ତ ହେଇଯାଇଛି 2 ମିନିଟ୍। 2 ମିନିଟ୍ ପରେ ଦେଖିନେବା, ଭଲସେ ସିଝି ଯାଇଛି। ଦେଖନ୍ତୁ, ବି କୁକ୍ କରିବା ପାଇଁ ଦେବା 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତ ହେଇଗଲା ଆମର ରେଡ଼ି ଏଠି ଧନିଆ ଶାଗ ଦେଇକି ମୁଁ ଗ୍ୟାସ୍କୁ ଅଫ୍ କରୁଛି। ରେଡ଼ି ହେଇସାରିଲା ବଟର ଗାର୍ଲିକ ଚିକେନ୍। Show tasty, ପୁରାପୁରି ଡିଫରେଣ୍ଟ ଟେଷ୍ଟ। ତ ନିଶ୍ଚୟ ଘରେ ଟ୍ରାଏ କରିବା ଆଶା କରୁଛି। ଧନ୍ୟବାଦ।